Rajlakshmi Panigrahi, Professor and Head of Department, ENT, Hitech Medical College, Bhubaneswar. ଆମେ ENT ଡିପାର୍ଟମେଣ୍ଟରେ ଗଳଗଣ୍ଠକ ରୋଗ ବା ଥାଇରଏଡ ସର୍ଜରିଜ ବହୁତ ରେଗୁଲାରଲି କରୁଛୁ। ପେସେଣ୍ଟ ନର୍ଥ ଇଷ୍ଟର ଆମ ପାଖକୁ ଆସିଥିଲେ ଥାଇରଏଡ ସ୍ୱେଲିଂ ନେଇକି। ଯେମିତି ଗଳଗଣ୍ଠକ ରୋଗ ହୁଏ, ଗୋଟେ ସ୍ୱେଲିଂ ଥିଲା ତାଙ୍କର ଲେଫ୍ଟ ସାଇଡରେ। ଆକ୍ଚୁଆଲି ସେଇ ସାଇଡରେ ବହୁତ ପ୍ରୋନ୍ ସେମାନେ ଫର ଥାଇରଏଡ ସ୍ୱେଲିଂସ୍। କିନ୍ତୁ ତାଙ୍କୁ ସମହାଉ ଇମ୍ପ୍ରେସନ ଦିଆହେଇଥିଲା ଯେ ଅପରେସନ ପରେ ସ୍ୱର ପଳେଇବ ଆଉ ଆପଣ କେବେ କଥା କହିପାରିବେ ନାହିଁ, ଏମିତି ସବୁ ଇମ୍ପ୍ରେସନ ଦିଆହେଇଥିଲା। ଆମେ ତାଙ୍କୁ ବୁଝେଇକି ଅପରେସନ କଲୁ। She needed a surgery. ତାଙ୍କର ଏଫଏନଏସିରେ ଫଲିକୁଲାର ଭେରାଇଟି ଥାଇରଏଡ ଆସିଛି, ତ ଆମେ ତାଙ୍କୁ ଅପରେଟ କରିଛୁ। ପେସେଣ୍ଟ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ। ପେସେଣ୍ଟ କଥା ବି କହିପାରୁଛନ୍ତି, ନର୍ମାଲ ଖାଉଛନ୍ତି, କିଛି ଅସୁବିଧା ନାହିଁ। ତ ଆମେ ଏହା କହିବାକୁ ଚାହୁଁଛୁ ଯେ ଯୋଉମାନଙ୍କର ଗଳଗଣ୍ଠକ ରୋଗ ଅଛି, ଥାଇରଏଡ ସ୍ୱେଲିଂ ଅଛି, ବଡ ସ୍ୱେଲିଂଟା ଅଛି, କିଛି ଡରିବାର ନାହିଁ। ଆମେ ଏଇଟା ରେଗୁଲାର ବେସିସରେ ମାସକୁ ମିନିମମ୍ 15-20ଟା ଥାଇରଏଡ ସର୍ଜରୀ ଏଠି କରୁଛୁ ମାସରେ। ତ ଆପଣମାନେ ଆରାମରେ ଆସିପାରିବେ if needed. Like ସବୁ ଥାଇରଏଡ ସ୍ୱେଲିଂର ସର୍ଜରୀ ଦରକାର ନାହିଁ, ଭୟ କରିବାର କିଛି ବି ନାହିଁ। କିନ୍ତୁ ସେଇଟା ଯଦି ସତରେ ଥାଇରଏଡ ଅପରେସନ ଦରକାର, ଆମେ ଏଠି ଆରାମରେ କରିପାରିବୁ, କିଛି ଅସୁବିଧା।